ଶିକ୍ଷକଙ୍କ ଭାଇରାଲ ଭିଡ଼ିଓ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଶିକ୍ଷକଙ୍କ କଳାକାରନାମା କାହା ଛତ୍ର ଛାୟା ତଳେ ରହି ସ୍କୁଲକୁ ଆସୁଛନ୍ତି ଗଣିତ ଶିକ୍ଷକ? ଘଟଣା ଉପରେ ଟିକେ ନଜର ପକାନ୍ତୁ। ଏହି ଭାଇରାଲ ଭିଡ଼ିଓରେ ଜଣେ ସ୍କୁଲ ଶିକ୍ଷକ କିଭଳି ଭାବେ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ହେଲେ ଶିକ୍ଷକ ହାଫ୍ ପ୍ୟାଣ୍ଟ ପିନ୍ଧି ଗୋଡ଼ ଟେକି ଚେୟାର ଉପରେ ବସିଛନ୍ତି। ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଶିକ୍ଷା ମଣ୍ଡଳୀର କୁସୁପୁର ପଞ୍ଚାୟତ ତେନ୍ତୁଳି ବେଲାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ଅଶାନ୍ତ ବେହେରାଙ୍କ ଭିଡ଼ିଓ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ତେବେ ଠିକ୍ ସମୟରେ ସ୍କୁଲକୁ ନ ଆସିବା ଓ ସ୍କୁଲ ଛୁଟି ପୂର୍ବରୁ କାହାରିକୁ ନ କହି ପ୍ରଧାନ ଶିକ୍ଷକଙ୍କ ବିନା ଅନୁମତିରେ ଚାଲିଯିବା ଭଳି ଅଭିଯୋଗ ହେଉଥିବା ସହ ମଦ୍ୟପାନ କରି ସ୍କୁଲ ଆସୁଥିବା ଅଭିଯୋଗ ହୋଇଛି। ଶିକ୍ଷକ ଜଣକ ସ୍ଥାନୀୟ ଅଞ୍ଚଳର ହୋଇଥିବାରୁ ନିଜ ମନମୁଖୀ କାର୍ଯ୍ୟ କରୁଛନ୍ତି। ଏହି ଅଭିଯୋଗ ପରେ ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି?
ସାର୍, ସେ ଯେଉଁ ପିନ୍ଧିକି ଆସିଥିଲେ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ, କେଉଁ କାରଣ ପାଇଁ ପିନ୍ଧିକି ଆସିଥିଲେ?
ସେମିତି ନାହିଁ, ଯେହେତୁ ଏପଟ ଏରିଆ, ତେଣୁ ସେମିତି ଆମେ ତାଙ୍କୁ ଦେଇଥିଲୁ। ସାର୍ ଆସିଥିଲୁ, ଭର୍ବାଲି ଆଲୋଚନା କରିକିରି ହଁ ପଢ଼ାନ୍ତୁ, କାହିଁକି ନା ଯଦି ଦେଢ଼ ମାସ ରହିଯିବେ ଛୁଟିରେ, ତାହେଲେ ଦେଢ଼ ମାସ ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ଜଣେ ଶିକ୍ଷକ ତାକୁ ଆମେ କଭର୍ କରିପାରିବାନି। ତେଣୁ ସେଥିପାଇଁ ଆମେ
କିନ୍ତୁ ଆପଣ ଯଦି ଏ କଥାଟା ହାୟର ଅଥରିଟିକି ଆପଣ ଜଣାଇଥାନ୍ତେ, ବିଓଙ୍କୁ ଜଣେଇଥାନ୍ତେ, ତ ସେମାନେ ତ ଡେପୁଟେସନରେ ପଠେଇ ପାରିଥାନ୍ତେ ଆଉ କୌଣସି ଶିକ୍ଷକ।
ନାଇଁ ମ୍ୟାଡ଼ାମ୍, ମୁଁ ଏ ଜିନିଷ କୌଣସି ଆମର ହାୟର ଅଫିସରଙ୍କୁ ମୁଁ ଜଣେଇନି।
କିନ୍ତୁ ଆପଣ
ତେଣୁ ସିଏ ବର୍ତ୍ତମାନ ଛୁଟିରେ ରହିଲେଣି ଯେବେଠୁ ଭାଇରାଲ ହେଲା ଏସବୁ ଜିନିଷଟା, ଏବଂ ସେ ବି ଦେଇଛନ୍ତି। ଆଜି ଆମେ ମାନେ ଷ୍ଟାଫ୍ ମିଟିଂ ବି ବସିଥିଲୁ, ଆକ୍ଚୁଆଲି ଦୋଷୀ କିଏ, କେମିତି ହେଲା।
କ'ଣ କ'ଣ ଆଲୋଚନା ହେଲା ଆଜି?
ଆଲୋଚନା ଆମେ ତ ଆଲୋଚନା କଲୁ ଯେ ନାଇଁ, କ'ଣ ହେଇଛି ଆକ୍ଚୁଆଲି, କେମିତି ସେଇଟା ହେଲା, କେଉଁଠୁ ଖସିଗଲା, କେଉଁ, ତେଣୁ ସେଇ ବିଷୟରେ ଆମେ ସମ୍ୟକ ଆଲୋଚନା କରୁଛୁ। ତାପରେ ଆମେ ପରବର୍ତ୍ତୀ ଆଲୋଚନା
କିନ୍ତୁ ସାର୍ ଜଣେ ଡାଇରେକ୍ଟଲି ଜଣେ ପିଟି ଟିଚରଙ୍କ ନାଁ କହିଛନ୍ତି, ତାଙ୍କ ନାଁ ପିଟି ଟିଚର ଜଣେ ଆପଣଙ୍କ ସ୍କୁଲରେ, ତାଙ୍କ ନାଁ କହିଛନ୍ତି କି ତାଙ୍କ ୱାଚ୍ ଦେଖାଯାଉଛି ଆଉ ଭିଡ଼ିଓଟି ସିଏ ଭାଇରାଲ କରିଛନ୍ତି। ଏ କଥାଟା କେତେ ଦୂର ସତ? ଆପଣ ଏଇଟା କ'ଣ କହିବେ?
ନାଇଁ ସାର୍, ମୁଁ ଯେତେ ଦୂର ଭାବୁଛି, ଜଣଙ୍କର ୱାଚ୍ ଆଉ ହାତକୁ ଦେଖିଦେଲେ ଆମେ ନିର୍ଣ୍ଣୟ ନେଇଯିବା ଯେ ସେଟା ଦୋଷୀ ସିଏ, ତାହା ମୁଁ ବିଶ୍ୱାସ କରେନି। ତେଣୁ ଆମକୁ ଉପଯୁକ୍ତ ପ୍ରମାଣ ଦରକାର ଯେଉଁଠିକି ଯେ ଇଏ କରିଛନ୍ତି।
ଏହାର କିଛି ତଦନ୍ତ ହେବା ଦରକାର କି?
ନିଶ୍ଚିତ। ନାଇଁ, ତଦନ୍ତ ଆମେ ବସୁ, ଆଜି ତ ଆମେ ଷ୍ଟାଫ୍ ମାନେ ବସିଥିଲୁ ୟା ହଁ, ହେଲା।
ଆଚ୍ଛା, ଆଜି ଆଲୋଚନା କ'ଣ ହେଲା? ମୁଖ୍ୟ ଟିକେ ଆଲୋଚନା ବିଷୟରେ କୁହନ୍ତୁ।
ଆମ ସାର୍ ମାନେ ସମସ୍ତେ ଏହା କଲେ, ପ୍ରଥମେ ଆଲୋଚନା କଲେ ଯେ ନା, ଆମେ ଆଉ କାଲିଠାରୁ, କାଲି ତ ଛୁଟି ଅଛି, ପରଦିନ ଠାରୁ ସ୍କୁଲ ଭିତରକୁ ମୋବାଇଲ ଫୋନ୍ ଆଣିବୁ ନାହିଁ। ଆଣିଲେ ମୋବାଇଲ ଫୋନ୍ ଆଗ ଥୋଇବୁ ହେଡ଼ମାଷ୍ଟରଙ୍କ ପାଖରେ, ତାପରେ ଆମେ କ୍ଲାସକୁ ଯିବୁ।
ଏଇଟା ସରକାରଙ୍କ ପୂର୍ବରୁ ଏ ଆଇନଟା ବି ଥିଲା।
ହଁ ସାର୍, ଆଇନଟା ଥିଲା। ଆଇନଟା ଟିକେ କୋହଳ ହେଉଛି, ମାନେ ଟିକେ ହେଇନଥିଲା। କିନ୍ତୁ ଆମେ କାଲିଠୁ ଦୃଢ଼ ପ୍ରତିଶ୍ରୁତି ନେଇକରି ଶିକ୍ଷକମାନଙ୍କ ସହିତ ଆମେ ଆଜି ଆଲୋଚନା କରିଛୁ। ପ୍ରଥମେ ମୋବାଇଲ ଫୋନ୍ କ୍ଲାସରୁମକୁ ନେଇ କେହି ନେବେନି ବା ସ୍କୁଲ ଭିତରକୁ ଆସିବନି।
ଏସବୁ ଭିଡ଼ିଓ ଭାଇରାଲ ହେବା ପଛରେ କିଛି ପିଲାଙ୍କ ଉପରେ ପ୍ରଭାବ ପଡ଼ୁଥିବ।
ଆଉ କ'ଣ କହିବେ, ଏ ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି କି ଆପଣ ସେଥିରେ ଲିପ୍ତ ଅଛନ୍ତି, ଯେ ଶିକ୍ଷକ ଜଣକ ହାଫ୍ ପ୍ୟାଣ୍ଟ ପିନ୍ଧିକି କ୍ଲାସ୍ ରୁମ୍ରେ ଛୁଆଙ୍କୁ ପାଠ ପଢ଼ାଇବାର ଦୃଶ୍ୟ ଗୋଟିଏ ସାମ୍ନାକୁ ଆସିଥିଲା, କିନ୍ତୁ ଆପଣ ନାଁଟା ଉଠିଛି।
ସେଥିରେ କିଛି ଲିପ୍ତ ନାହିଁ। ଯେକୌଣସି ପ୍ରୋଗ୍ରାମ, କଲଚର ପ୍ରୋଗ୍ରାମ ଯାହା ବି ହୁଏ, ସାର୍ମାନେ ଫୋନ୍ ନିଅନ୍ତି ଫଟୋ ଉଠାଇବା ପାଇଁ। ପିଲାମାନଙ୍କର ପ୍ରୋଗ୍ରାମ ଯାହା ବି ହୁଏ, ଫଟୋ ଉଠାଇବା ପାଇଁ। ସେଦିନ ବି ସେମିତି ସାର୍ ଫଟୋ ଦେଇଥିଲେ କ୍ୟାମେରା, ଫଟୋ ଉଠାଇଲୁ ଆମେ। କିଛି ନାହିଁ ସେ କୌଣସି ଆଉ ଭିଡ଼ିଓ ବିଷୟରେ ମୁଁ କିଛି କହିପାରିବିନି କି ଜାଣିନି।
ଏଥିରେ ଏ ଯେଉଁ ଭିଡ଼ିଓକୁ ନେଇକି ଦୁଇ ଜଣଙ୍କ ନାଁ ଆସୁଛି, ଆପଣଙ୍କ ନାଁ ଆଉ ଜଣେ ଦୈନିକ ଶିକ୍ଷକଙ୍କ ନାଁ ଆସୁଛି। ଏ ଘଟଣା କେତେ ସତ ଅଛି? ଆପଣ ଭିଡ଼ିଓ କରିଥିବେ ଲାଗୁଛି ଆପଣଙ୍କୁ? ଆପଣ ଭିଡ଼ିଓ
ମୁଁ ତ ଭିଡ଼ିଓ କରିନି।
ଯେଉଁ ଶିକ୍ଷକ କହୁଛନ୍ତି କି ଆପଣ ଏଥିରେ ଅଛନ୍ତି ବି।
ନା ସାର୍, ମୁଁ ତ ଭିଡ଼ିଓ କରିନି। ତେଣିକି ସାର୍ ସେ କହିଛନ୍ତି, ସିଏ ଜାଣିଥିବେ ସାର୍, ତାଙ୍କୁ ପଚାରିଲେ ସେ କହିବେ। କିନ୍ତୁ ଭିଡ଼ିଓ ମୁଁ କରିନି, ମୁଁ କେବଳ ଫଟୋ ଉଠାଇଥିଲି ପିଲାଙ୍କର ଯୋଗ କଲା ଟାଇମ୍ରେ, ସେତିକି।
ଏ ଯେ ସ୍କୁଲର ବ୍ୟବସ୍ଥା କେମିତି?
କିନ୍ତୁ ଯୋଗ କଲା ଟାଇମ୍ରେ ଆପଣ ଯେଉଁ ଫଟୋ ଉଠେଇଥିଲେ କହୁଛନ୍ତି, ସେଇଟା କୁଆଡ଼େ ପ୍ରି ପ୍ଲାନିଂ କରାଯାଉଥିଲା ବୋଲି ଶୁଣିବାକୁ ମିଳୁଛି, ଆପଣଙ୍କୁ କୁହାଯାଇଛି?
ନା, ସାର୍ ମୋତେ କହିଥିଲେ କେବଳ ଫଟୋ ଉଠେଇବାକୁ, ସେ ପ୍ରି ପ୍ଲାନିଂ କିଛି ନୁହଁ ସିଏ ସବୁ।
କିଏ କହିଥିଲେ? କେଉଁ ସାର୍ କହିଥିଲେ?
ଆମ ଲକ୍ଷ୍ମୀଧର ସାର୍ କହିଥିଲେ। ତାଙ୍କର ଯୋଗ ପାଇଁ ପିଲାଙ୍କର ଇଏ ହେଉଥିଲେ ଦରକାର, ସେ ଫଟୋ ଉଠେଇଥିଲେ ବାସ୍। ପ୍ରି ପ୍ଲାନିଂ କିଛି ନାହିଁ। ବାସ୍ ମୋତେ କହିଥିଲେ ଫଟୋ ଉଠେଇବାକୁ, ମୁଁ ସେତିକି ଫଟୋ ଉଠେଇଥିଲି।
ଶୁଣନ୍ତୁ, କେଉଁ କାରଣରୁ ସ୍କୁଲକୁ ହାଫ୍ ପ୍ୟାଣ୍ଟ ପିନ୍ଧି ଆସନ୍ତି ତାହା ବ୍ଲକ ଶିକ୍ଷାମଣ୍ଡଳୀ ଅଧିକାରୀଙ୍କ ପାଖରେ ଖବର ଥିଲା ନାହିଁ ଜଣାପଡ଼ିନାହିଁ। ଯଦି ଥିଲା ନା ନାହିଁ ତାହା ଜଣାପଡ଼ିନାହିଁ। ଯଦି ଖବର ଥିଲା, କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।